ପାସପୋର୍ଟ ହୋଲ୍ଡରଙ୍କ ସମସ୍ତ ସୂଚନା ରହିଥାଏ, ଯେପରିକି ଆପଣଙ୍କ ନାମ, ମାତା ପିତାଙ୍କ ନାମ, ଲିଙ୍ଗ, ଜନ୍ମସ୍ଥାନ, ପ୍ରଫେସନ, ନ୍ୟାସନାଲିଟି, ପାସପୋର୍ଟ ଜାରି କରିଥିବା ପ୍ରାଧିକରଣ ଆଉ ପାସପୋର୍ଟକୁ ଇସ୍ୟୁ ହୋଇଥିବା ଡେଟ୍ ଏଇଥିରେ ମଧ୍ୟ ଲେଖାଯାଇଥାଏ। ନିଜ ଦେଶରୁ ଅନ୍ୟ ଦେଶକୁ ଯାତ୍ରା କରିବା ପାଇଁ ପାସପୋର୍ଟର ବ୍ୟବହାର କରାଯାଇଥାଏ। ଯେତେବେଳେ କୌଣସି ବ୍ୟକ୍ତି ପାସପୋର୍ଟ ପାଇଁ ଆପ୍ଲାଏ କରନ୍ତି, ସେତେବେଳେ ସରକାର ତାଙ୍କ ବିଷୟରେ ସମସ୍ତ ସୂଚନା ନେଇସାରିବା ପରେ ହିଁ ତାଙ୍କୁ ପାସପୋର୍ଟ ଇସ୍ୟୁ କରିଥାନ୍ତି। କିନ୍ତୁ ଯଦି ସେଇ ବ୍ୟକ୍ତିଙ୍କ ନାମରେ କୌଣସି ପ୍ରକାରର ଅପରାଧିକ ମାମଲା ରହିଥାଏ, ତାହେଲେ ତାଙ୍କ ପାସପୋର୍ଟ ଆପ୍ଲିକେସନକୁ କ୍ୟାନସେଲ କରିଦିଆଯାଇଥାଏ। ତେବେ ପାସପୋର୍ଟ ମଧ୍ୟ ଅନେକ ପ୍ରକାର ରହିଥାଏ। ଆସନ୍ତୁ ଜାଣିବା କ'ଣ କ'ଣ ସେସବୁ। ବ୍ଲୁ ପାସପୋର୍ଟ ବା ନୀଳ ରଙ୍ଗର ପାସପୋର୍ଟ। ଏହା ରେଗୁଲାର ଏବଂ ତତ୍କାଳ ଦୁଇଟି ରୂପରେ ମିଳିଥାଏ, ଯାହାକି ସାଧାରଣ ଲୋକଙ୍କ ପାଇଁ ଜାରି କରାଯାଇଥାଏ। ନୀଳ ରଙ୍ଗ ଭାରତୀୟଙ୍କୁ ରିପ୍ରେଜେଣ୍ଟ କରିଥାଏ। ତା ଛଡ଼ା ଅଫିସିଆଲ ଏବଂ ଡିପ୍ଲୋମେଟ୍ ଠାରୁ ଟିକିଏ ଭିନ୍ନ କରିବା ପାଇଁ ସରକାର ଏହାକୁ ନୀଳ ରଙ୍ଗ କରିଛନ୍ତି। ଏହାଦ୍ୱାରା କଷ୍ଟମ ଅଧିକାରୀ ବା ବିଦେଶରେ ପାସପୋର୍ଟ ଚେକ୍ କରୁଥିବା ଅଧିକାରୀଙ୍କୁ ଆଇଡେଣ୍ଟିଫିକେସନ ସହଜ ହୋଇଥାଏ। ଦ୍ୱିତୀୟଟି ହେଉଛି ହ୍ୱାଇଟ୍ ପାସପୋର୍ଟ ବା ଧଳା ରଙ୍ଗର ପାସପୋର୍ଟ। ଏହି ପାସପୋର୍ଟ ଅଫିସିଆଲ ଲୋକଙ୍କ ପାଇଁ ହୋଇଥାଏ, ଅର୍ଥାତ୍ ଯେଉଁମାନଙ୍କୁ ସରକାରୀ କାମରେ ବିଦେଶ ଯିବାକୁ ପଡ଼େ, ଏହି ପାସପୋର୍ଟ ସେଇମାନଙ୍କୁ ହିଁ ଜାରି କରାଯାଇଥାଏ। ଏହି ହ୍ୱାଇଟ୍ ପାସପୋର୍ଟ ସରକାରୀ ଅଫିସିଆଲଙ୍କୁ ରିପ୍ରେଜେଣ୍ଟ କରିଥାଏ। ହ୍ୱାଇଟ୍ ପାସପୋର୍ଟ ରଖୁଥିବା ଲୋକଙ୍କୁ କିଛି ଅଧିକ ସୁବିଧା ମଧ୍ୟ ମିଳିଥାଏ। ତୃତୀୟଟି ହେଉଛି ମରୁନ୍ ପାସପୋର୍ଟ ବା ଖଇରୀ ରଙ୍ଗର ପାସପୋର୍ଟ। ଏହାକୁ ଡିପ୍ଲୋମେଟିକ୍ ପାସପୋର୍ଟ ବୋଲି ମଧ୍ୟ କୁହାଯାଏ। ଭାରତୀୟ ଡିପ୍ଲୋମେଟ୍ସ ଏବଂ ବରିଷ୍ଠ ସରକାରୀ ଅଧିକାରୀଙ୍କ ପାଇଁ ଏହି ପାସପୋର୍ଟ ତିଆରି କରାଯାଇଥାଏ। ଯେପରିକି IPS, IAS ର୍ୟାଙ୍କର ବ୍ୟକ୍ତିବିଶେଷ ବା ଅଧିକାରୀମାନଙ୍କୁ ଏହି ମରୁନ୍ ପାସପୋର୍ଟ ଜାରି କରାଯାଇଥାଏ। ଏହାଦ୍ୱାରା ସେମାନଙ୍କୁ ଏମ୍ବାସିଠୁ ନେଇ ଯାତ୍ରା ପର୍ଯ୍ୟନ୍ତ ଅନେକ ପ୍ରକାର ସୁବିଧା ପ୍ରଦାନ କରାଯାଇଥାଏ। ଏହା ସହିତ ଅନ୍ୟ ଦେଶକୁ ଯାତ୍ରା କରିବା ପାଇଁ ଏମାନଙ୍କୁ ଭିସାର ଆବଶ୍ୟକତା ପଡ଼ିନଥାଏ। ସାଧାରଣତଃ ଭାରତର ଉଚ୍ଚପଦସ୍ଥ ଅଧିକାରୀ ଏବଂ ସରକାରଙ୍କ ପ୍ରତିନିଧିମାନଙ୍କୁ ହିଁ ଏହି ଡିପ୍ଲୋମେଟିକ୍ ପାସପୋର୍ଟ ଜାରି କରାଯାଇଥାଏ। ଏସବୁ ବାଦ ଏହି ମେରୁନ୍ ପାସପୋର୍ଟଧାରୀଙ୍କ ବିରୋଧରେ ବିଦେଶରେ ମାମଲା ରୁଜୁ କରିବା ମଧ୍ୟ ବହୁତ କଷ୍ଟକର ହୋଇଥାଏ। ସହଜରେ ଏମାନଙ୍କ ବିରୋଧରେ କେହି କୌଣସି ପ୍ରକାରର ମାମଲା ରୁଜୁ କରିପାରନ୍ତି ନାହିଁ। ଏବେ ଜାଣିବା ଅବଧି ଆଧାରରେ ପାସପୋର୍ଟ କେତେ ପ୍ରକାରର ହୋଇଥାଏ। ରେଗୁଲାର ପାସପୋର୍ଟ, ତତ୍କାଳ ପାସପୋର୍ଟ। ସାଧାରଣତଃ ଅବଧି ଆଧାରରେ ପାସପୋର୍ଟ ଦୁଇ ପ୍ରକାରର ହୋଇଥାଏ। ପ୍ରଥମଟି ହେଉଛି ରେଗୁଲାର ପାସପୋର୍ଟ, ଯାହାକୁ ବନାଇବାକୁ ପ୍ରାୟ 10ରୁ 20 ଦିନ ସମୟ ଲାଗିଥାଏ। ଆଉ ଅନ୍ୟଟି ହେଉଛି ତତ୍କାଳ ପାସପୋର୍ଟ, ଯାହାକି 3ରୁ 7 ଦିନ ଭିତରେ ହୋଇଥାଏ, କିନ୍ତୁ ଏହାର ଫି ରେଗୁଲାରଠୁ ଟିକେ ଅଧିକ ହୋଇଥାଏ। ଯେପରିକି ରେଗୁଲାର ପାସପୋର୍ଟ ପାଇଁ ଆପଣ 1500 ଟଙ୍କା ଦେଲେ ତତ୍କାଳ ପାଇଁ ଆପଣଙ୍କୁ 2000 ଟଙ୍କା ଦେବାକୁ ପଡ଼ିଥାଏ। ସେହିପରି ପେଜ୍ ଆଧାରରେ ମଧ୍ୟ ପାସପୋର୍ଟ ଦୁଇ ପ୍ରକାରର ହୋଇଥାଏ, 36 ପେଜ୍, 60 ପେଜ୍। ସାଧାରଣତଃ ଛୋଟ ପିଲାଙ୍କ ପାଇଁ 36 ପେଜ୍ର ପାସପୋର୍ଟ ଇସ୍ୟୁ କରାଯାଇଥାଏ, କିନ୍ତୁ ବଡ଼ମାନେ ଚାହିଁଲେ 36 ପେଜ୍ର ବି ନେଇପାରିବେ ଏବଂ 60 ପେଜ୍ର ମଧ୍ୟ ନେଇପାରିବେ। ଭ୍ୟାଲିଡିଟି ଆଧାରରେ ମଧ୍ୟ ପାସପୋର୍ଟ ଦୁଇ ପ୍ରକାରର ହୋଇଥାଏ। ପ୍ରଥମତଃ 10 ବର୍ଷ ପର୍ଯ୍ୟନ୍ତ, ଦ୍ୱିତୀୟତଃ ବୟସ୍କ ହେବା ପର୍ଯ୍ୟନ୍ତ। ଆଡଲ୍ଟ ବା 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ପାସପୋର୍ଟ ଆପ୍ଲାଏ କରନ୍ତି, ସେମାନଙ୍କୁ 10 ବର୍ଷ ପର୍ଯ୍ୟନ୍ତ ପାସପୋର୍ଟ ମିଳିଯାଇଥାଏ। ଏବଂ ଅନ୍ୟଟି ହେଉଛି ବୟସ୍କ ହେବା ପର୍ଯ୍ୟନ୍ତ, ଅର୍ଥାତ୍ ସାବାଳକ ହେବା ପର୍ଯ୍ୟନ୍ତ। 18 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ଏହି ପାସପୋର୍ଟ ବନାଯାଇଥାଏ। ଏବେ ଜାଣିବା ପାସପୋର୍ଟ କେଉଁମାନେ ବନେଇ ପାରିବେ। ଯେକୌଣସି ଭାରତୀୟ ନାଗରିକ ଚାହିଁଲେ ପାସପୋର୍ଟ ବନାଇ ପାରିବେ। ଏକ ଦିନର ଶିଶୁଠୁ ଆରମ୍ଭ କରି ଯେକୌଣସି ବୟସ୍କର ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ପାସପୋର୍ଟ ବନାଇ ପାରିବେ। ବାପା ମାଙ୍କ ପାସପୋର୍ଟ ଥିଲେ ପିଲାଙ୍କ ପାସପୋର୍ଟ କେବଳ ଆଫିଡେଭିଟ୍ ଦ୍ୱାରା ବନାଯାଇପାରିବ। ପାସପୋର୍ଟ ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ ତାହା ଆସନ୍ତୁ ଜାଣିବା। Age proof, address proof, ID proof ଏବଂ ଫଟୋ। ଠିକ୍ ସେହିପରି ଏକଥା ମଧ୍ୟ ଜାଣି ରଖନ୍ତୁ ଯେ 10 ବର୍ଷ ପାଇଁ 36 ପେଜ୍ର ରେଗୁଲାର ପାସପୋର୍ଟ ବନାଇବାକୁ ଆପଣଙ୍କୁ 1500 ଟଙ୍କା ଦେବାକୁ ପଡ଼ିବ। 10 ବର୍ଷ ପାଇଁ 60 ପେଜ୍ର ରେଗୁଲାର ପାସପୋର୍ଟ ବନାଇବାକୁ କିମ୍ବା ରିନ୍ୟୁ କରିବା ପାଇଁ ଆପଣଙ୍କୁ 2000 ଟଙ୍କା ଦେବାକୁ ପଡ଼ିବ। ଠିକ୍ ସେହିପରି 10 ବର୍ଷ ପାଇଁ 36 ପେଜ୍ର ତତ୍କାଳ ପାସପୋର୍ଟ ବନାଇବାକୁ ଆପଣଙ୍କୁ 3500 ଟଙ୍କା ଦେବାକୁ ପଡ଼ିବ ଏବଂ 10 ବର୍ଷ ପାଇଁ 60 ପେଜ୍ର ତତ୍କାଳ ପାସପୋର୍ଟ ବନାଇବାକୁ ଆପଣଙ୍କୁ 4000 ଟଙ୍କା ଦେବାକୁ ପଡ଼ିବ। ତେବେ ପାସପୋର୍ଟ ଚୋରି ହୋଇଗଲେ କିମ୍ବା ହଜିଗଲେ 36 ପେଜ୍ର ଡୁପ୍ଲିକେଟ୍ ପାସପୋର୍ଟ ବନାଇବା ପାଇଁ ଆପଣଙ୍କୁ 3000 ଓ 60 ପେଜ୍ର ପାସପୋର୍ଟ ପାଇଁ 3500 ଟଙ୍କା ଦେବାକୁ ପଡ଼ିବ ଏବଂ 18 ବର୍ଷରୁ କମ୍ ବୟସ୍କଙ୍କ ପାଇଁ ପାସପୋର୍ଟ ବନାଇବାକୁ ହେଲେ ଆପଣଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ। ତେବେ ପାସପୋର୍ଟ କିପରି ଆପ୍ଲାଏ କରିବେ କିମ୍ବା ନିଜର ପାସପୋର୍ଟକୁ ରିନ୍ୟୁଆଲ କିପରି କରିବେ ଏବଂ ଭିସା ଓ ପାସପୋର୍ଟ ମଧ୍ୟରେ ଡିଫରେନ୍ସ କ'ଣ, ସେ ବିଷୟରେ ଜାଣିବା ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଆମ ସହିତ।